ଥରେ ରାଜା ରାଜ୍ୟର ପ୍ରସିଦ୍ଧ ତ୍ରିକାଳଦ୍ରଷ୍ଟା ସାଧୁଙ୍କୁ ପଚାରିଲେ, "ମୋ ସମୟ କେମିତି ଚାଲିଛି?" ସାଧୁ କହିଲେ, "ଆପଣଙ୍କ ଲାଗି ଏହା ସବୁଠାରୁ ଭଲ ସମୟ।" ରାଜା ବେଶ୍ ପ୍ରସନ୍ନ ଦିଶିଲେ। ପରଦିନ ସକାଳେ ସେ ଏକୁଟିଆ ମନଖୁସିରେ ଘୋଡ଼ା ପିଠିରେ ବସି ବୁଲି ବାହାରିଲେ। ଏଣେ ତାଙ୍କ ବିପକ୍ଷରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା। ଷଡ଼ଯନ୍ତ୍ରକାରୀମାନେ ରାଜଉଆସରେ ଅଗ୍ନି ସଂଯୋଗ କରି ତାଙ୍କୁ ସପରିବାର ମାରିଦେବାର ଚକ୍ରାନ୍ତ କରୁଥିଲେ। କିନ୍ତୁ ରାଜା ଏକୁଟିଆ ଘୋଡ଼ା ପିଠିରେ ବୁଲି ବାହାରିଯିବା ଷଡ଼ଯନ୍ତ୍ରକାରୀମାନଙ୍କୁ ଶୀଘ୍ର ସୁଯୋଗଟିଏ ଆଣିଦେଲା। ସେମାନେ ରାଜାଙ୍କୁ ଏକୁଟିଆ ଦେଖି ଆକ୍ରମଣ କଲେ। ରାଜା ପ୍ରାଣ ବଞ୍ଚେଇ ଜଙ୍ଗଲକୁ ପଳାଇଗଲେ। ଜଙ୍ଗଲରେ ବାଟବଣା ହୋଇ ବୁଲୁ ବୁଲୁ ରାଜା ସେଇ ସାଧୁଙ୍କ ଆଶ୍ରମରେ ପହଞ୍ଚିଗଲେ। ସେ ରାଜାଙ୍କୁ ଆତିଥ୍ୟ ପ୍ରଦାନ କରିବା ସହିତ ଦୁଇଜଣ ଶିଷ୍ୟଙ୍କୁ ପଠାଇ ତୁରନ୍ତ ରାଣୀମା ଓ ଶିଶୁପୁତ୍ରଙ୍କୁ ତାଙ୍କ ଆଶ୍ରମକୁ ଗୋପନରେ ଡକାଇ ଆଣିଲେ। ଏଣେ ଷଡ଼ଯନ୍ତ୍ରକାରୀମାନେ ପୂର୍ବ ଚକ୍ରାନ୍ତ ମୁତାବକ ରାଜଉଆସ ଉପରେ ଆକ୍ରମଣ କରି ତହିଁରେ ନିଆଁ ଲଗାଇଦେଲେ। ଏସବୁ ଦେଖି ରାଜା ଅତି ବିଷଣ୍ଣ ଭାବରେ ସାଧୁଙ୍କୁ କହିଲେ,
"ମୋର ରାଜପଦ ଗଲା, ସବୁକିଛି ଗଲା। ଆପଣ କେମିତି କହୁଥିଲେ ଯେ ମୋର ଭଲ ସମୟ ଚାଲିଛି?"
ସାଧୁ କହିଲେ,
"ତୁମେ ତୁମର ବର୍ତ୍ତମାନର ଅବସ୍ଥାକୁ ଦେଖି ଭାବୁଛ କି ଖରାପ ବେଳା ଚାଲିଛି? ପ୍ରକୃତରେ ଏବେ ଭଲ ସମୟ ହିଁ ଚାଲିଛି। ତାହା ହୋଇନଥିଲେ ତୁମେ ଆଜି ତୁମ ପରିବାର ସହିତ ଜୀବନ୍ତ ଦଗ୍ଧ ହୋଇସାରନ୍ତଣି। ତୁମେ ଏବେ ଚାହିଁଲେ ପୁନର୍ବାର ରାଜ୍ୟ ହାସଲ କରିପାରିବ। ଜୀବନରେ ଯେତେ ବିପର୍ଯ୍ୟୟ ଘଟିଲେ ସୁଦ୍ଧା ତହିଁରୁ ଯେ ଆହୁରି ଅଧିକ ବିପର୍ଯ୍ୟୟ ଘଟିବାର ସମ୍ଭାବନା ଥାଏ, ଏକଥା ଯେମିତି ତୁମର ମନେ ରହେ।"
ସାଙ୍ଗମାନେ, ଯଦି ଏ ଗପଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।